ଅଙ୍ଗେନ ଵାଡି କେନ୍ଦ୍ର ହେଇଥିଲେ ଭଲ ହେଇଥାନ୍ତା। କାରଣ ବହୁତ ଦୂର ହେବ, ବହୁତ ଦୂର ହେଉଛି ନା ଆମର ଅଙ୍ଗେନ ଵାଡି କେନ୍ଦ୍ର। ସେଥିଲାଗି ଆମେ ସାନ ସାନ ପିଲାମାନେ ବି ଯାଇପାରୁନାହାନ୍ତି। ତ ସେ ଟାଇମ୍ରେ ସେମାନେ ଯେତେ ଚାଷ ମାନେ ଚାଷ କଲେ ବି ନାଇଁ କି, ଯେତେ ଇଏ କଲେ ବି ନାଇଁ କି, ପାଣି ଶୁଖିଯିବ ନାହିଁ ଭାଇ, ପାଣି ଅଣ୍ଟି ଆଟିବ ନାହିଁ। ଯେତେରେ ପାଣି ସେତେ ହେଇଯିବ ଭାଇ। ସେଇଟା ବିଶ୍ୱାସ ଗୋଟେ ଥିଲା ହେଇଥିର। ଆଉ ଏବେ ତ ଭେଣ୍ଡି ଫେଣ୍ଡି, ଆଉ ତାପରେ ଆମର ଛୋଟିଆ ଜାଗା ଭାଇ, ଆମର ଏପଟେ ପାଣି ବି ଅଣ୍ଟିବନି। ହେଲେ ବହୁତ ଚାଷ ଆମେ କରିନୁ। ଏଇଠି ବହୁତ ଚାଷ କରୁଥିଲେ ଭାଇ, ବହୁତ ଲୋକ ଚାଷ କରୁଥିଲେ। ଏଇ ଜାଗାରେ କରୁଥିଲେ, ଏହି ଜାଗାରେ ବି କରୁଥିଲେ, ଏହି ଜାଗାରେ ସେହି ଜାଗା ପର୍ଯ୍ୟନ୍ତ ନାଇଁ କି ପାଣିଟା ସପ୍ଲାଇ କରୁଥିଲା ଭାଇ। Guys, welcome back to my YouTube vlog. ଏବେ ଯାଉଛୁ ଏଇ ଆର ପିଲାମାନେ। ତ ହାଇ ସାଙ୍ଗମାନେ, ଏବେ ମୋ ପିଲାମାନଙ୍କୁ ସେଣ୍ଟର ନେଇକି ଛାଡ଼ିଦେଲି ଆଉ ତାପରେ ଆସିଲି। ଆଉ ଫିର୍ ଆଉ 12ଟା, 11ଟା 12ଟା ପଟେ ଯିବାକୁ ପଡ଼ିବ ତାଙ୍କେ ମାନେ ଆଣିବା ପାଇଁ। ଆଉ ସେଇଠୁ ବହୁତ ଦୂର ନା ଆମର, ସେଇଟା ପାଇଁ ସେମାନେ ଚାଲିକି ଯାଇପାରୁନାହାନ୍ତି। ଆଉ ବଡ଼ ରାସ୍ତା ଗୋଟେ ଆମର ଏ ମେନ୍ ରାସ୍ତା ଗୋଟେ ଅଛି, ତାକୁ କ୍ରସ୍ କରିକି ଯିବାର ଅଛି ସେଠି। ଆଉ ସେଥିଲାଗି ଆମେ ସବୁଦିନ ନାଇକି ତାଙ୍କେମାନଙ୍କୁ ଆମେ ଛାଡ଼ିବାକୁ ଯାଉ ଆଉ ଆଣିବାକୁ ଯାଉ। ତ ଭାଇ, ଆମର ଏ ସେଠି ସେଣ୍ଟର ନାହିଁ ଭାଇ, ଆଉ ବହୁତ ଦୂରିଆ ଅଛି, 1 କିଲୋମିଟର ଖଣ୍ଡେ ଯିବାକୁ ପଡ଼ୁଛି। ପୁଣି ସେଠି ରାସ୍ତା କ୍ରସ୍ କରି ଯିବାକୁ ପଡ଼ୁଛି। ଆଉ ସେମାନେ ସାନ ସାନ ପିଲାମାନେ କିଛି ଜାଣିପାରିବେନି ନାହିଁ। ବଡ଼ ବଡ଼ ଗାଡ଼ି ଆସିଲେ ତାପରେ ଉପରକୁ ମାଡ଼ିଦେବେ, କ'ଣ କରିଦେବେ। ସେଟା ପାଇଁ ଆମେ ସବୁଦିନ ସେମାନଙ୍କୁ ନେବାକୁ ଯାଉ ଆଉ ଆଣିବାକୁ ମଧ୍ୟ ଯାଉ। ତ ହେଲା, ଆଉ ଆମେ ସେମିତି ସବୁବେଳେ ସେମିତି ନେବାକୁ ଯାଉ। ଆଉ ତ ସେ ଗଲା ଟାଇମ୍ରେ ଭିଡ଼ିଓ କରିଥିଲି। ଆଉ ଏବେ ମୁଁ ମଧ୍ୟ ଆସିଲି ସେମାନଙ୍କୁ ସେଣ୍ଟରକୁ ଛାଡ଼ିକିରି, ଆଉ ତ ତାପରେ ଆଣିବାକୁ ଯିବି। ଆଣିବାକୁ ଗଲେ ମଧ୍ୟ ଆଉ ଭିଡ଼ିଓଟା ରହିବ, ତେଣୁକରି ତୁମେ ହିଁ ଦେଖିପାରିବେ, ଦେଖନ୍ତୁ। ତାପରେ ଆମେ ଯାଉ, କେତେ ଦୂର ଅଛି ଆମର ସେଣ୍ଟର, ସେଇଟା ଆପଣମାନେ ଦେଖିବେ। ଆଉ ଆମ ଏଇ ଗାଁରେ ଗୋଟେ, ଆମ ସାହିରେ ଗୋଟେ ଅଙ୍ଗେନ ଵାଡି କେନ୍ଦ୍ର ହେଇଥିଲେ ଭଲ ହେଇଥାନ୍ତା। କାରଣ ବହୁତ ଦୂର ହେବ, ବହୁତ ଦୂର ହେଉଛି ନା ଆମର ଅଙ୍ଗେନ ଵାଡି କେନ୍ଦ୍ର। ସେଥିଲାଗି ଆମେ ସାନ ସାନ ପିଲାମାନେ ବି ଯାଇପାରୁନାହାନ୍ତି। ଆମେ କ'ଣ ଅଲଗା ଜାଗାରେ, ଆମେ କ'ଣ ଘରେ ନଥିଲେ ଆଉ ଅଲଗା କେଉଁଠି ଥିଲେ ସେମାନେ ସେଣ୍ଟର ଯାଆନ୍ତିନି ଭାଇ। ତ ଆମର ଏଇଠି ତିନି ଜଣ ଅଛନ୍ତି ଆମ ସାହିରେ, ଆଉ ଉପର ସାହିରେ ବି ଅଛନ୍ତି। ସେମାନେ ମଧ୍ୟ ଗାଡ଼ିରେ ନେଇ ଯାହା କରୁଛନ୍ତି। ଆଉ ଆମେ ମଧ୍ୟ ନାଇଁକି ସବୁଦିନ ଆଣିବାକୁ ଯାଉ ଆଉ ନେଇଯିବା, ମାନେ ସେଣ୍ଟର ବି ନେଇଯାଉ ତାଙ୍କେ। ତ ଆସିଲି, ମୁଁ ଘରକୁ ଆସିଲି। ଆଉ ତାପରେ ଆସିକି ଏପଟେ ଆମ ଜମି ପଟେ ଯାଉଛି। ତ ଆପଣଙ୍କର ଭିଡ଼ିଓ ମାନେ କଣ୍ଟିନ୍ୟୁ ରହିବେ। ଆଉ ଆମ ଚ୍ୟାନେଲ୍ କେମିତି, ଆମ ଭିଡ଼ିଓ କେମିତି ଲାଗିଲା ଆଉ ଆମ ସେଣ୍ଟର କେତେ ଦୂର ଅଛି, ଆପଣମାନେ କମେଣ୍ଟ ମଧ୍ୟରେ କମେଣ୍ଟ କରିଦେବେ ନିଶ୍ଚିତ। ଆଉ ଚାଲ ଆଗକୁ ଗଡ଼ିବା। ଆଜି ଜୋରସେ ଜୋରସେ ନାଇକି ପବନ ବହୁଛି ଭାଇ, ବଢ଼ିଆ ମଧ୍ୟ ଲାଗୁଛି। ଆଉ ସେପଟେ ଆସିଲାରୁ ବହୁତ ବହୁତ ବଢ଼ିଆ ଆରାମ ଲାଗୁଛି ଭାଇ। ତ ଏତେ ପବନ ଭାଇ। ଆଉ ଦେଖ, ଆମର ଏପଟେ କ'ଣ ଶାଗ ହେଇଯାଇଛି ଦେଖ, ଏଗୁଡ଼ାକ ଭେଣ୍ଡି ଫେଣ୍ଡି। ଆଉ ତାପରେ ଆମର ଛୋଟିଆ ଜାଗା ଭାଇ, ଆମର ଏପଟେ ପାଣି ବି ଅଣ୍ଟିବନି। ହେଲେ ବହୁତ ଚାଷ ଆମେ କରିନୁ। ଆଉ ଏଠି ଭେଣ୍ଡି ଅଛି, ତାପରେ ଏଠି ମୂଳା କାନ୍ଦା ଅଛି, ଆଉ ସେପଟେ ବାଇଗଣ ଅଛି, ଆଉ ଏଇଟା ଆମର ଟମାଟୋ ଅଛି, ଟମାଟୋ ଧନିଆ ଅଛି ଭାଇ, ଟମାଟୋ ଧନିଆ ଏପଟେ ସବୁ ଅଛି। ଆଉ ତାପରେ ଏଇ ଆମେ ଧାନ ଏଠି କାଟି ଦେଇଛୁ। ଏଇ ଧାନକୁ ନେଇ ଘରକୁ ନେଇଗଲା ପରେ ନାଇକି ଆମେ ଏଇଠି ଟମାଟୋ ଲଗେଇବୁ ଭାଇ, ଆମେ ଟମାଟୋ ଲଗେଇବୁ। ଆଉ ଦେଖ, ଆମର ମଟରର ପାଇପ୍ ଗୁଡ଼ାକ ଆସିଛି ଦେଖ। ଏଇଟା ଆମେ ପାଣି ଯେଉଁ ମଟର ଆମ କୂଅ ଅଛି ଚୁଆଁରେ ନାଇକି ଆମେ ମଟର ପାଣି ଲଗେଇକି ମାନେ ଏଇଠୁ ପାଣିଟା ଡେଲିଭରି କରୁ। ଆଉ ତ ଏଇଟା ତ ଦେଖନ୍ତୁ, ଆଉ ସେପଟେ ମଧ୍ୟ ଅଛି। ଆଉ ଏପଟରେ ମଧ୍ୟ ନାଇକି ଆମେ ଚାଷ ଲଗାଉ, ଚାଷ କରୁ ଭାଇ। ଆଉ ପିଆଜ ଏପଟେ ସବୁ ଚାଷ କରୁ। ଏଠି ପିଆଜ କରୁ, ମାଣ୍ଡିଆ କରୁ, ମଟର ଚଣା ବି କରୁ। ତ ଚଣା ଚଣି ସବୁ ହୋଇଯିବ। ତାପରେ କାହିଁ ଏ ବର୍ଷ ଟିକେ ହେବନି ଭାଇ, କାହିଁ ମାନେ ଆମ ଚୁଆଁରେ ନାଇଁ କେତେ ପାଣି ସର୍ଟେଜ୍ ଅଛି, ଏ ବର୍ଷ ପାଣି ମଧ୍ୟ ନାହିଁ। ତ କ'ଣ କରାଯିବ? ଟିକେ ଟିକେ ବି ଖାଇବା ପାଇଁ ଘରରୁ ଖାଇବା ପାଇଁ ବି ଟିକେ ଟିକେ କରିବାକୁ ପଡ଼ିବ। ଆଉ ସେଥିଲାଗି ଆମେ ଟିକେ ଟିକେ କରିଛୁ। ଆଉ ବେଶୀ ହେଇଥିଲେ ତ ଆମେ କୂଅ ଯଦି ଭର ହେଇଥିଲେ ତ ଆମେ ବହୁତ ଚାଷ କରିଥାନ୍ତୁ ଏଇଠି।
କାହିଁକିନା ଆମେ ଭର ନାହିଁ ନା, ଆଉ ଆମର ପୋଖରୀ ମାନେ ବନ୍ଧ ବି ନାହିଁ ଏତେ ବଡ଼, ଛୋଟିଆ ଜାଗାଟା। ସେଥିଲାଗି ଆମେ ଟିକେ ଟିକେ ଚାଷ ବି କରିଥାଉଛୁ ସବୁବେଳେ। ଆଉ ଦେଖ, ଆମର ଏପଟେ ଯିବା, ଆମର କୂଅକୁ ଦେଖେଇବି ଆପଣମାନଙ୍କୁ। ସବୁ ଭିଡ଼ିଓରେ ଆମର ଏପଟର ଭିଡ଼ିଓ ଆସିଲେ ତ ଆପଣମାନଙ୍କୁ କୂଅ, ଆମର ଚୁଆ, ଏଇଟା ସବୁ ଦେଖାଉ ଭାଇ ସମସ୍ତଙ୍କୁ। ତ ଆମେ ଦେଖ ଭାଇ, ଏଇଟା ହେଉଛି ଆମର ଇଏ ଗୋଟେ, ଏଠି ବି ମାଛ ଚାଷ, ମାଛ ଇଏ କରୁଛୁ, ପାଳିଛୁ, ମାଛ ଡିଲ୍ ଦେଇଛୁ। ଆଉ ସେଇଠି ଆମର ଅଛି ଚୁଆଁ। ଏଠି ବି ବହୁତ ଗଭୀର ଅଛି ଭାଇ। ଦେଖିଲେ ଛୋଟିଆ ଦିଶୁଛି, କିନ୍ତୁ ଗଭୀର ଅଛି। ଆଉ ଏଇ ଚୁଆ ତ ପୂର୍ବ ପୁରୁଷମାନଙ୍କର ଚୁଆ ଥିଲା। ଆଉ ସେ ଟାଇମ୍ରେ କ'ଣ ଥିଲା ନା କି ପାଣି ବି ଟପେ ବି ନାହିଁ କି ଯେତେ ମୋଟର ଚଳାଇଲେ ବି କି ଯେତେ ଇଏ କଲେ ବି ନାହିଁ କି କରାବିଲେ ନାହିଁ କି ପାଣି ହାଟିବନି ଭାଇ, ଶୁଖିଯିବନି, ପାଣି ଶୁଖିଯିବନି। ଯେତେ ତୁମର ବଡ଼ ବଡ଼ ମୋଟର ହଉ କି ଯେତେ ବି ହଉ ନାଇଁ କି ଆଗରେ ପୂର୍ବ ପୁରୁଷମାନଙ୍କ ମାନେ ଆମର ଜେଜେବାପା ମାନଙ୍କ ଥିଲେ ସେ ଟାଇମ୍ରେ ଏଇ ଜାଗାରେ ନାଇଁ କି ଜଙ୍ଗଲ ଥିଲା ସେଇ ଜାଗାରେ, ଏଇ ଜାଗାରେ ଜଙ୍ଗଲ ଥିଲା। ସେ ଟାଇମ୍ରେ ପୁଣି ସେମାନେ କହୁଥିଲେ, ଯେତେ ହାଟେଇଲେ ବି ନାଇଁ କି ହେଲେ ବି ସେ ଟାଇମ୍ରେ ଗୋଟେ ଚୁଆଁ ନାଇଁ କି ଟିକେ ସାନ ଥିଲା ଭାଇ, କମ୍ ଥିଲା, ଛୋଟିଆ ଜାଗା ଥିଲା। ତ ସେ ଟାଇମ୍ରେ ସେମାନେ ଯେତେ ଚାଷ ମାନେ ଚାଷ କଲେ ବି ନାଇଁ କି ଯେତେ ଇଏ କଲେ ବି ନାଇଁ କି ପାଣି ଶୁଖିଯିବ ନାହିଁ ଭାଇ, ପାଣି ଅଠି ଆଟିବ ନାହିଁ, ଯେତେରେ ପାଣି ସେତେ ହେଇଯିବ ଭାଇ। ସେଇଟା ବିଶ୍ୱାସ ଗୋଟେ ଥିଲା ହେଇଥିର। ଆଉ ଏବେ ତ କ'ଣ କରିବ ନା, ଏବେ ତ ହେଉନି ଭାଇ ସେଭଳିଆ। ଯଦି ସେ ଆଗ ଭଳିଆ ଥିଲେ ତ ଏବେ ବହୁତ ଚାଷ ବି କରିଥାନ୍ତୁ। ତଥାପି ଏବେ ବି ନାଇଁ କି ଚାଷ ଟିକେ କରୁଛୁ, ଚାଷ ବାସ ଏବେ ଟିକେ ଟିକେ ବି କରୁଛୁ। ଆଉ ଦେଖ, ଏଇଟା ବି ଆମେ ମାଛ ଚାଷ କରୁଛୁ, ଏଇଠି ମାଛ ଲଗାଉଛୁ, ଏ ମାଛ ଡିଲ୍ ଦେଇଛୁ ଦେଖ। ଆଉ ଉପରେ ନାଇଁ କି ନେଟ୍ ଲଗାଇছি ଭାଇ, କାହିଁକିନା ମାନେ ମାଛକିଆ ଚଢ଼େଇ ମାନେ ଆସିବେ ତ, ମାଛକିଆ ଚଢ଼େଇ ମାନେ ଆସିଲା ପରେ ନାଇଁ କି ମାଛଟା ଖାଇଦେବେ, ଆଉ ତାପରେ ରହିବନି ମାଛ ଭାଇ। ସେଥିଲାଗି ଆମେ ନାଇଁ କି ଉପରକୁ ନେଟ୍ ଜାଲ ଗୋଟେ ଲଗେଇ ଦେଇଛୁ, ଉପରକୁ ନେଟ୍ ଜାଲ ଲଗେଇ ଦେଇଛୁ। ଯେଉଁମାନେ ମାଛ ଚଢ଼େଇ ମାନେ ଆସିଲେ ଦେଖିଲେ ଧରିକି ପଳେଇବି, ଆଉ ସେଇଟା ହେବନି, କାହିଁ ହେବନି ବୋଲିକି ପଳେଇ ଯିବେ। ଆଉ ସେଟା ପାଇଁ ନେଟ୍ ଜାଲ ଲଗେଇ ଦେଇଛୁ। ଆଉ ସେଇଠି ଆମର ଚୁଆରେ ମଧ୍ୟ ନେଟ୍ ଜାଲଟା ଲଗେଇ ଦେଇଛୁ। ପାଣି ତ ବର୍ଷ ବହୁତ ଥିଲା ଭାଇ। ଏବେ ଯେଉଁ ଆମର ଯେଉଁ ବାଇଗଣ, ତାପରେ ମୂଳା ଫୁଳା ସବୁ ଅଛି ନାଇଁ କି, ସେଇଠି ପାଣି ଟିକେ ମୋଟର ସାହାଯ୍ୟରେ ଚଳେଇଲାରୁ ନାଇଁ କି ପାଣି ଟିକେ ସର୍ଟ ଅଟିଗଲାଣି, ଆଉ ହାଟି ଯାଉଛି, ଟିକେ ଶୁଖି ଯାଉଛି। ଦେଖ, ହେଲେ ବି ଅଛି ପାଣି। ସେଠି ବି ଗଭୀର ଅଛି ନା ଭାଇ, ବେଶୀ ଗଭୀର ଅଛି ସେଇଟା ବି ମଧ୍ୟ। ଆଉ ଚୁଆ ତ ବହୁତ ଗଭୀର ଥିବ ସେ ଚୁଆ। ଆମେ ଗଲା ଟାଇମ୍ରେ କ'ଣ କରିଥିଲେ ନାଇଁ ସେମାନେ ସେଇ ପତ୍ର ଏକା, ଏହି ପତ୍ର ବୋଲେ ଆମେ ପକନା ବୋଲି କହିବୁ, ଏଇ ପତ୍ର ନାଇକି ଦେଇକି ଛୋଟିଆ ଟିକେ ଛୋଟିଆ ଟିକେ କରୁଥିଲେ ଆଗରୁ। ମୁଁ ବି ଦେଖିଥିଲି ଭାଇ, ଛୋଟିଆ କରିଥିଲେ। ତାପରେ ଆମେ ବଡ଼ ବଡ଼ ହେଲୁ ନା, ତାପରେ ନାଇକି ଏଇଠି ବହୁତ ଚାଷ କରୁଥିଲେ ଭାଇ, ବହୁତ ଲୋକ ଚାଷ କରୁଥିଲେ। ଏଇ ଜାଗାରେ କରୁଥିଲେ, ଏହି ଜାଗାରେ ବି କରୁଥିଲେ, ଏହି ଜାଗାରେ ସେହି ଜାଗା ପର୍ଯ୍ୟନ୍ତ ନାଇକି। ଦେଖ, ଏଇଠୁ ସେତିକି ଜାଗା ପର୍ଯ୍ୟନ୍ତ ନାଇକି ପାଣିଟା ସପ୍ଲାଇ କରୁଥିଲା ଭାଇ। ହେଲେ ବି ସେ ଟାଇମ୍ରେ ଛୋଟିଆ ଥିଲା କୂଅ, ଚୁଆଟା ଛୋଟିଆ ଥିଲା ଭାଇ, ସେଥିରୁ ଚାଷଟା ମାନେ ପାଣିଟା ଅଣ୍ଟଉଥିଲା ଦେଖ ସେ ଟାଇମ୍ରେ। ଆଉ ଏବେ ତ ଆମେ ଗୋଟେ ଜାଗାରେ ହିଁ କରୁଛୁ ଭାଇ। ଗୋଟେ ଜାଗାରେ ହିଁ କଲେ ମଧ୍ୟ ନାଇକି ପାଣି ସେଠି ସର୍ଟେଜ୍ ହେବ, ତ ଅଣ୍ଟେଇବନି। କ'ଣ କରିବା? ହଁ, ଏବେ ତ ଯୁଗ ବଦଳିଲାଣି ଭାଇ, କ'ଣ କରିବା? ସବୁ ତ ଆମର ଦେଖ, ଆମ ଚୁଆଁ ଟାଇମ୍ରେ ନାଇକି ନୀଳଗିରି ଗଛ ଲଗା ହେଇଛି, ପାଣି ଅଂଶ ଗଛ, ଆଉ କ'ଣ ସେଠି ରହିବ ପାଣି? ଆଉ ଏବେ ବୋର୍ ଫୋର୍ ବି ହେଇଗଲାଣି, ସବୁ ହେଇଗଲାଣି। ଆଉ ଏବେ ନୀଳଗିରି ଗଛ ଗୁଡ଼ାକ ଲଗେଇଛନ୍ତି ଭାଇ ସେଇ ଜାଗା ଜାଗାରେ, ତ ସେଥିପାଇଁ ନାଇକି ପାଣି ବି ଏତେ ରହୁନି ଭାଇ। ନହେଲେ ଆଗରେ ନାଇକି ଯେଉଁ ନୀଳଗିରି ଗଛ ନ ଲଗେଇଥିଲେ, ସେ ଟାଇମ୍ରେ ବହୁତ ପାଣି ଥିଲା। ସେଇଠି ଗୋଟେ ପୋଖରୀ ଅଛି, ବନ୍ଧ ଅଛି, ସେଇଠି ବି ପାଣି ସବୁବେଳେ ଆଭେଲେବୁଲ୍ ଥିବାର ତାର। ଆଉ ଏହି ଜାଗାରେ ବି ନାଇକି ପାଣି ବନ୍ଧ ଅଛି, ସେଠିରେ ବି ଆଭେଲେବୁଲ୍ ଥିବାର ପାଣି। କ'ଣ କରାଯିବ ଭାଇ? ଆଉ ଦେଖ, ସେମିତି ଅଛି, ଆଉ ସେଇଟା ଅଛି। ତ ଫ୍ରେଣ୍ଡସ୍, ଦେଖ, ସବୁବେଳେ ଆମର ଭିଡ଼ିଓଟା ଦେଖ। ଆଉ ଏବେ ମୁଁ ବାହାରିଲି, ପିଲାମାନଙ୍କୁ ଆଣିବା ପାଇଁ ଯାଉଛି। ତ ଆସି ତାଙ୍କର ଛୁଟି ହେଇଗଲା ବୋଧେ, ଅଙ୍ଗେନ ଵାଡି କେନ୍ଦ୍ରରେ ଅଛନ୍ତି ପିଲାମାନେ। ମୁଁ ଯାଉଛି। ହଉ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଭାଇ ହେମନ୍ତ ଭାଇ ନେଇକି ଆସିଲା। ଗାଇସ୍, ଏବେ ମୁଁ ବାହାରିଥିଲି ଯେଉଁ ସେଣ୍ଟର ଯାଇଛନ୍ତି ପିଲାମାନଙ୍କ ଆଣିବା ପାଇଁ, ତ ଆମର ଆଉ ଗୋଟେ ଭାଇ ଆଣିଲା, ନେଇ ଆସିଲା। ତ ମୋତେ ଭାବୁଥିଲା ସେ ମୋର CSC ସେଣ୍ଟରରେ ଯାଇଥିବ ବୋଲିକିରି, ସେ ତା ସେଥିଲାଗି ସେ ଆଗକୁ ଯାଇକି ଆଣିଲା। ଆଉ ତ ତାଙ୍କ ଘର ପଟେ ନେଇଯାଇଛି, ସେ ସେପଟେ ନେଇଯାଇଛି ଭାଇ। ତ ଆସି ଦେଖ, ଦେଖିବା, ବିଷ୍ଣୁ ଆସିଛି।
ସେ ଅଙ୍ଗେନ ଵାଡି କେନ୍ଦ୍ର ଯାଇଥିଲା। ଆଉ ଦେଖ, ଅଙ୍ଗେନ ଵାଡି ଯାଇଥିଲୁ କିରେ? ମୁଇଁ ପଳାଇଲୁ କାହିଁକି ଆଗରେ?
ପଳାଇଲୁ।
ଆଗରେ ପଳାଇଲୁ କାହିଁକି? କାହିଁକି ଆସିଲୁ ଆଗରେ? କାହିଁକି ଆସିଲୁ? ବିଷ୍ଣୁ ଆଗରେ ଆସିଲା ସ୍କୁଲ ଫଟୋରେ ଯାଇକରି। ଦେଖ, ହାତ ଝୁଲା ଦେଶ, ହାତ ଝୁଲା ଦେଶ ନା, ହାତକେ ଝୁଲା ଦେଶ ନା, ହାତକେ ଝୁଲା ଦେଶ। ହାଇ ଗାଇସ୍ ବଲ। ଦେଖ, ଏବେ ଆସିକିରି ଆସିଲା। ମୁଁ ଯିବା ପାଇଁ ଆସିଥିଲି ତ, ଯିବା ପାଇଁ ହେଇଥିଲି ତ। ଫାଇନାଲି ଆସିଲେଣି, ନହେଲେ ମୁଁ ଯାଇଥାନ୍ତି ବି ଆଣିବା ପାଇଁ। ତ ବିଷ୍ଣୁ ମାନେ ଆସି ସାରିଲେଣି ନାଇଁ କି? ବିଷ୍ଣୁ, କିଏ ଆଣିବାକୁ ଗଲା? ଆଣିବାକୁ କିଏ ଗଲା?
ତୁଇ ଅଗଲେ ପୁନା ଆସିଲି।
ହଁ, ବିଷ୍ଣୁ କହୁଛି ତୁଇ ତ ଆଗରେ ଆସିଲୁ ନାଇଁନି, ଆସ ଆଗରେ ଆଇଲୁ ନାଇଁନି ବୋଲି କହ ନାଇଁ କି, ଆଗରେ ଆଇଲୁ ନାଇଁ ବୋଲି ମୋତେ କହିଲା। ତ ଆଗରେ ଆସିଲୁ ନାଇଁ କି ତୋ ସହିତ ଆସିତି ବୋଲି କହୁଥିଲା। ଅଲଗା ଅଲଗା ଲୋକ ଆଣିକି ଆସିଲେ ତ ନାଇଁ କି? ଅଲଗା ଲୋକ ଆଇଲେ ନାଇଁ କି? ହୁଁ, ଦେଖ, ସେମାନଙ୍କୁ ଆଣି ଜାଣିବା ପାଇଁ ଯାଇଥିଲି ଭାଇ, ସେମାନଙ୍କୁ ଆଣିବା ପାଇଁ ଯାଇଥିଲି, ସେ ପଳାଇ ଆଗରେ ପଳାଇ ଆଇଲେ। ଆଉ ରହିଲି, ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ହନୁମାନ, ଜୟ ଶ୍ରୀରାମ।
ବାସ୍ ବୋଲ ଦେଖ ତୁଇ ଫୋନେ କଲାସ।
ତାଲି ଥାନେ।
ତାଳି ଥାନେ ବାତ କଲାସ କି? ତାଡ଼ି ନା ନେଲା ଯେ, ତାଡ଼ି ନା ନେଲାସ ତ?
ଏଠି ରଲା ନା।
ଏତି ତାଡ଼ି ଅଛି? ଏଥିରେ ହୁଏ ତାଡ଼ି। ଓ ସାଟ ବୋଲ ପିନ୍ଧେ।